ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ SM Odia YouTube ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଆମେ ଏମିତି ଏକ ଫୁଲ ବିଷୟରେ କହିବା ପାଇଁ ଯାଉଛୁ, ଯାହା ମାଧ୍ୟମରେ ଆପଣ ଯେକୌଣସି ଝିଅକୁ ନିଜର ବଶରେ କରିପାରିବେ ଏବଂ ଝିଅକୁ ଯଦି ଆପଣ ବିବାହ କରିବା ପାଇଁ ଚାହୁଁଛନ୍ତି ଏବଂ ଝିଅ ସହିତ ସେ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ଯାହା ଆପଣ ପୂର୍ବରୁ କରିପାରୁନାହାନ୍ତି, ତେବେ ଆପଣମାନେ ଏହି ଉପାୟ ଦ୍ୱାରା କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ଆପଣ ସବୁଠାରୁ ପ୍ରଥମେ ଦେଖିପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ସମୟ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ତେବେ ଫ୍ରେଣ୍ଡସ୍, ଏହି ବିଧିଟି କରିବା ପାଇଁ ଆପଣଙ୍କୁ ପ୍ରଥମେ ଦୁଇଟି ଜିନିଷର ଆବଶ୍ୟକ ପଡ଼ିବ। ପ୍ରଥମେ ହେଉଛି ଦୁଦୁରା ଫୁଲ ଏବଂ ସେକେଣ୍ଡରେ ହେଉଛି ଦେଶୀ ଗାଈ କ୍ଷୀର। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଦୁଦୁରା ଫୁଲ ହେଉଛି ମହାଦେବଙ୍କର ସବୁଠାରୁ ଅଧିକ ପୂଜାରେ ଲାଗୁଥିବା ଫୁଲ। ତେବେ ଏହି ଫୁଲରେ ଆପଣ ଏହି ବିଧିଟି କରିପାରିବେ। ତେବେ ଆପଣମାନେ ଏହାକୁ ଯେକୌଣସି ସୋମବାର ଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସୋମବାର ଦିନ ରାତି 4ଟାରୁ ଉଠି ଗାଧେଇ ପଡ଼ନ୍ତୁ ଏବଂ ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଚୁପ୍ କରି ବସି ପଡ଼ନ୍ତୁ ଏବଂ ବସି ସାରିଲା ପରେ ଆପଣ ଗାଈ କ୍ଷୀର ଏବଂ ଦୁଦୁରା ଫୁଲ ନେଇକରି ଯାଆନ୍ତୁ ଏବଂ ନେଇଥିବା ଦୁଦୁରା ଫୁଲଟିକୁ ପ୍ରଥମେ ଯେଉଁ ଜାଗାରେ ଆପଣ ବସିଛନ୍ତି ସେଇ ଜାଗାରେ ଗୋବରରେ ନିପି ଦେଇ ରଖିଦିଅନ୍ତୁ ଏବଂ ଏହାପରେ ଆପଣ ଏହି ମନ୍ତ୍ରଟିକୁ 21 ଥର ଜପ କରନ୍ତୁ। ମନ୍ତ୍ରଟିର ନାମ ହେଉଛି ଓଁ କାମାକ୍ଷ ଆମୁକେୟ କାମଦେବାୟ ସ୍ୱାହା। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରଟିକୁ 21 ଥର ଜପ କରିବା ପରେ ଆପଣ ନେଇଥିବା କ୍ଷୀରଟିକୁ ସେହି ଫୁଲରେ ଉପରେ ଢାଳି ଦିଅନ୍ତୁ ଏବଂ ଏହାପରେ ଆପଣ ସେହି ଜାଗାରୁ ଆପଣ ଯେଉଁ ଫୁଲଟିରେ ଏହି ମନ୍ତ୍ରଟିକୁ ପୂଜା କରିଥିବେ, ସେହି ଫୁଲକୁ ଆପଣ ନେଇ ବେଲଗଛ ମୂଳେ ପୋତି ଦିଅନ୍ତୁ। ଏବଂ ଆପଣମାନେ ସବୁବେଳେ ମନେ ରଖିବେ, ଏହି ମନ୍ତ୍ରଟି ଜପ କରିବା ସମୟରେ ଆପଣ ଯେଉଁ ଝିଅକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ନାମଟି 21 ଥର ମଧ୍ୟ ନେବା ନିହାତି ଆବଶ୍ୟକ ଅଟେ। ତେବେ ଏହି ଫୁଲଟିକୁ ସେହି ଜାଗାରେ ପୋତି ଦେବା ପରେ ଆପଣ ଚୁପ୍ କରି ଘରୁ ପଳେଇ ଆସନ୍ତୁ ଏବଂ ମାତ୍ର 7 ଦିନ ଅପେକ୍ଷା କରନ୍ତୁ। ଯଦି ଆପଣ କୌଣସି ଝିଅକୁ ଭଲ ପାଉଥିବେ ଏବଂ ତାକୁ ନିଜର କରିବା ପାଇଁ ଚାହୁଁଥିବେ, ତେବେ ସେ ଝିଅଟି ଆପଣଙ୍କୁ 7 ଦିନ ଭିତରେ ରେଜଲ୍ଟ ଦେବାକୁ ଲାଗିବ। ଯଦି ଆପଣ କୌଣସି ଝିଅକୁ ପଟେଇ ସାରିଛନ୍ତି ଏବଂ ତାଙ୍କ ସହିତ ସେ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ରାଜି ହେଉନାହାନ୍ତି, ତେବେ ଏହି ବିଧିଟି କରିବା ଦ୍ୱାରା ସିଏ ଏ ସମସ୍ତ କାର୍ଯ୍ୟ କରିବା ପାଇଁ ରାଜି ହୋଇଯିବେ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର ଆପଣମାନଙ୍କ ଫ୍ରେଣ୍ଡସ୍ ନିଶ୍ଚିତ ଭାବେ କରିଦିଅନ୍ତୁ। Thank you.